ଡିଏଫଓ ଟେଣ୍ଡରରେ ଅନିୟମିତତା। ଡିଏଫଓ ଝାରସୁଗୁଡ଼ା ମ୍ୟାନପାୱାର ଟେଣ୍ଡରରେ ଅନିୟମିତତାର ଆସିଛି ମହା ଅଭିଯୋଗ। ଜିଇଏମ୍ ଅନଲାଇନ୍ ଟେଣ୍ଡର କରିବା ପରିବର୍ତ୍ତେ ମାନୁଆଲ ଟେଣ୍ଡର କରି ବିଭାଗୀୟ ବାବୁ ଲୋକେ ମାଲାମାଲ। ମାତ୍ର ଅଭିଜ୍ଞ ଟେଣ୍ଡର ସଂସ୍ଥାକୁ ହତାଶ ହେବାକୁ ପଡୁଛି। ଟିକେ ନଜର ପକାନ୍ତୁ DFO Jharsuguda para forest staff tender number 132 ଉପରେ। ବିଭାଗ ପକ୍ଷରୁ 16/6/2023ରେ ଟେଣ୍ଡର ଆହ୍ୱାନ କରାଯାଇଥିଲା। ମାତ୍ର ଏହି ଟେଣ୍ଡରରେ ଦୁଇ ବିଡର୍ସକୁ ଗ୍ରୀନ୍ ସିଗ୍ନାଲ ମିଳିଥିଲା। କିନ୍ତୁ ଚୟନ କରାଯାଇଥିବା ଏହି ଦୁଇ ସଂସ୍ଥାକୁ ଅଣଦେଖା କରି ମାନୁଆଲ ଟେଣ୍ଡର ପାଇଁ ସରକାରୀ ବାବୁ ଲୋକ ମସୁଧା ଚଲାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଜିଇଏମ୍ ଅନଲାଇନ୍ ପରିବର୍ତ୍ତେ ଅଫଲାଇନ୍ ଟେଣ୍ଡର ଆପଣାଇବାର ଉଦ୍ଦେଶ୍ୟ କ'ଣ? କ'ଣ ରହିଛି ବାବୁ ଲୋକଙ୍କର ଭିତିରି ରହସ୍ୟ? ହାତଗୁଞ୍ଜା ନା ସମ୍ପର୍କୀୟ ଆସିଗଲେ ଟେଣ୍ଡର ତାଲିକାରେ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଉଠିଛି ପ୍ରଶ୍ନ। ଯଦି ମାଲକାନଗିରି ଚନ୍ଦକା ଭଳି 2022ରୁ ସରକାର ମାନୁଆଲ ଟେଣ୍ଡର ଭୁଲି ପୋର୍ଟାଲ ମାଧ୍ୟମରେ ସଂସ୍ଥାକୁ ଟେଣ୍ଡର ପାଇଁ ଆହ୍ୱାନ କରୁଛନ୍ତି, ତେବେ ଝାରସୁଗୁଡ଼ାରେ କାହିଁକି ଅସମ୍ଭବ? ଯଦି ବିଭାଗୀୟ କର୍ତ୍ତୃପକ୍ଷ ଗୁରୁତର ସହ ଟେଣ୍ଡର ଚଞ୍ଚକତାକୁ ବିଚାରକୁ ନେବେ, ତେବେ ଝାରସୁଗୁଡ଼ାରେ କିଛି ବାବୁ ଲୋକଙ୍କ ଅସଲ ଚିତ୍ର ସାମ୍ନାକୁ ଆସିପାରନ୍ତା। Bureau report, NNS Odia.